ଜିଲ୍ଲାର ମତ୍ସ୍ୟ ପ୍ରାଣୀ ସମ୍ପଦ କ୍ଷେତ୍ରରେ ସମଗ୍ର ବିକାଶ, ଚାଷୀ ଓ ପ୍ରାଣୀପାଳକମାନଙ୍କ ଆୟ ବୃଦ୍ଧି ଏବଂ ସ୍ୱୟଂ ରୋଜଗାର ସୃଷ୍ଟି ଉଦ୍ଦେଶ୍ୟରେ ସ୍ଥାନୀୟ ଆରସିଡି ହାଇସ୍କୁଲ ପଡ଼ିଆରେ ଜିଲ୍ଲା ପ୍ରଶାସନ, ମତ୍ସ୍ୟ ପ୍ରାଣିସମ୍ପଦ ବିକାଶ ବିଭାଗର ମିଳିତ ଆନୁକୂଲ୍ୟରେ ଦୁଇଦିନିଆ ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣିସମ୍ପଦ ମେଳା 2026 ଆୟୋଜିତ ହୋଇଯାଇଛି। ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଶ୍ୱଜିତ ବର୍ମନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମେଳାରେ ମୁଖ୍ୟ ଅତିଥି ରୂପେ ମାନ୍ୟବର ବିଦ୍ୟାଳୟ ଗଣଶିକ୍ଷା ବିଭାଗ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ମଞ୍ଚରେ ସମ୍ମାନିତ ଅତିଥି ରୂପେ ଡାବୁଗାଁ ବିଧାୟକ ମନୋହର ଅନ୍ଧାରୀ, ନବରଙ୍ଗପୁର ବିଧାୟକ ଗୌରୀଶଙ୍କର ମାଝୀ, ଝରିଗାଁ ବିଧାୟକ ନରସିଂହ ଭତ୍ରା, ନବରଙ୍ଗପୁର ପୌରାଧ୍ୟକ୍ଷ କୁନୁ ନାୟକ, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ରାଧେଶ୍ୟାମ ଲାଇକ, ଜିଲ୍ଲା ମତ୍ସ୍ୟ ଅଧିକାରୀ ବିଷ୍ଣୁଚରଣ କିଷାନ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ବିଶ୍ୱଜିତ ବର୍ମନ ସମସ୍ତଙ୍କୁ ସ୍ୱାଗତ କରିଥିଲେ। ଗ୍ରାମାଞ୍ଚଳର ବେକାର ଯୁବକ ଯୁବତୀ ନିଜ ଅଞ୍ଚଳରେ ରହି ରାଜ୍ୟ କେନ୍ଦ୍ର ସରକାରଙ୍କ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗର ବିଭିନ୍ନ ଯୋଜନା, ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନା, ମୁଖ୍ୟମନ୍ତ୍ରୀ କାମଧେନୁ ଯୋଜନା, ପ୍ରଧାନମନ୍ତ୍ରୀ ମତ୍ସ୍ୟ ସମ୍ପଦ ଯୋଜନା ଭଳି ଯୋଜନାର ଉପଯୋଗ କରି ଆର୍ଥିକ ଅଭିବୃଦ୍ଧି ସହ ସ୍ୱାବଲମ୍ବୀ ହୋଇପାରିବେ ଏବଂ ରାଜ୍ୟର ଆର୍ଥିକ ବିକାଶରେ ସହାୟକ ହେବେ, ତାହା ଏହି ମେଳାର ଉଦ୍ଦେଶ୍ୟ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଜିଲ୍ଲାର ଉପସ୍ଥିତ ଚାଷୀଙ୍କୁ ସ୍ୱାଗତ ଜଣାଇ ମତ୍ସ୍ୟ ପ୍ରାଣୀ ସମ୍ପଦର ବିଭିନ୍ନ ଯୋଜନାରେ ସାମିଲ ହୋଇ କେବଳ ଧାନ, ମକା, ତୈଳବୀଜ ଚାଷ ନ କରି ଏହା ସହିତ ଗୋପାଳନ, ମତ୍ସ୍ୟ ଚାଷ, ଛେଳି, ଘୁଷୁରୀ ଓ କୁକୁଡ଼ା ପାଳନ କରି ନିଜର ଆର୍ଥିକ ଅଭିବୃଦ୍ଧି କରିବାକୁ ଆହ୍ୱାନ କଲେ। ସମ୍ମାନିତ ଅତିଥିଗଣ ନିଜ ବକ୍ତବ୍ୟରେ ଜିଲ୍ଲାର ମତ୍ସ୍ୟ ପ୍ରାଣୀପାଳକ ଚାଷୀ ବିଭିନ୍ନ ଯୋଜନାର ସବସିଡି ସହାୟତା ନେଇ ନିଜର ଆର୍ଥିକ ଅଭିବୃଦ୍ଧି ସହ ଅନ୍ୟମାନଙ୍କୁ କର୍ମନିଯୁକ୍ତିରେ ସହାୟକ ହୁଅନ୍ତୁ ବୋଲି କହିଥିଲେ। ମେଳା ଅବସରରେ ଜିଲ୍ଲାର ଚାରିଜଣ ଚାଷୀଙ୍କୁ ମୁଖ୍ୟ ଅତିଥି ମାନପତ୍ର, ଉପଢୌକନ, ଆର୍ଥିକ ପୁରସ୍କାର ପ୍ରଦାନ କରିଥିଲେ। ଉମରକୋଟ ବ୍ଲକର ଜି ହରିପ୍ରସାଦ ଘୁଷୁରୀ ପାଳନ, ରାଇଘର ବ୍ଲକର ଟୋପିରାମ ନାୟକ ମତ୍ସ୍ୟ ପୋଖରୀ ଯୋଜନା, ନନ୍ଦାହାଣ୍ଡି ବ୍ଲକର ମା ବୁଢ଼ୀ ଠାକୁରାଣୀ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ, ନବରଙ୍ଗପୁର ବ୍ଲକ ଦେବୀ ଦୁର୍ଗା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଛେଳି ପାଳନରେ ଉଲ୍ଲେଖନୀୟ ଉନ୍ନତି ପାଇଁ ମୁଖ୍ୟ ଅତିଥିଙ୍କଠାରୁ ପୁରସ୍କୃତ ହୋଇଥିଲେ। ସେଭଳି ତେନ୍ତୁଳିଖୁଣ୍ଟି ବ୍ଲକ କେନ୍ଦୁଗୁଡ଼ା ସୁରଭି ଗୋଶାଳାକୁ 32 ଲକ୍ଷ ଟଙ୍କା, ପାପଡ଼ାହାଣ୍ଡିର ଚୁମୁକି ସାନ୍ତାଙ୍କୁ ନୂତନ ମଧୁର ଜଳ ପୋଖରୀ ଖନନ ନିମନ୍ତେ 2,94,000 ଟଙ୍କା, କୋଷାକୁମଳାର ଟଙ୍କଧର ଗୌଡ଼ଙ୍କୁ ଗୋପାଳନ ପାଇଁ 1,08,000 ଟଙ୍କା, ନବରଙ୍ଗପୁର ଜୟ ହନୁମାନ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ଗ୍ରାମ ପଞ୍ଚାୟତ ପୋଖରୀରେ ମାଛ ଚାଷ ନିମନ୍ତେ 1,54,000 ଟଙ୍କାର ଡମି ଚେକ୍ ପ୍ରଦାନ କରାଯାଇଥିଲା। ମେଳାରେ ବିଭିନ୍ନ ବିଭାଗୀୟ ଷ୍ଟଲ୍ ସହ ଏଲ୍ଇଡି ସ୍କ୍ରିନ୍ରେ ବିଭାଗୀୟ ଯୋଜନା, ହିତାଧିକାରୀଙ୍କ ବାର୍ତ୍ତାଳାପ, ସଫଳ ଚାଷୀଙ୍କ କାହାଣୀ ପ୍ରଦର୍ଶନ କରାଯାଇଥିଲା।
ଦେଖନ୍ତୁ, ଆଜି ଜିଲ୍ଲାସ୍ତରୀୟ ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ଆଜି ନବରଙ୍ଗପୁର ଠାରେ ଅନୁଷ୍ଠିତ ହେଇଯାଇଛି। ଏ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଏଇ ବିଭାଗରେ ବିଭିନ୍ନ ଯେମିତି କୁକୁଡ଼ା ପାଳନ ହଉ, ମତ୍ସ୍ୟ ମାଛ ଚାଷ ହଉ, ଗୋପାଳନ ହଉ, ଏମିତି ବିଭିନ୍ନ ପ୍ରକାର ଚାଷ କେମିତି ଚାଷୀମାନେ ପାଇବେ। ସରକାରଙ୍କର ଯୋଉ ଯୋଜନା ଅଛି, କାମଧେନୁ ଯୋଜନା, ଏ ଯୋଜନା ମାଧ୍ୟମରେ ସରକାର ସେମାନଙ୍କୁ ଚାଷୀମାନଙ୍କୁ ରିହାତି ଦଉଛି, ଚାଷୀମାନଙ୍କୁ ପ୍ରୋତ୍ସାହନ କରୁଛି। ଆମ ଅଞ୍ଚଳରେ ବି ଅନେକ ଆବଶ୍ୟକତା ରହିଛି, ଯେମିତିକି ମାଛ ମାଂସର ଆବଶ୍ୟକତା ରହିଛି, ଅଣ୍ଡାର ଆବଶ୍ୟକତା ରହିଛି। ଆଜି ଆମେ ବାହାର ରାଜ୍ୟ ଉପରେ ନିର୍ଭର କରୁଛୁ। ବାହାର ରାଜ୍ୟରୁ ଆସିଲେ ଆମର ମାଛ ମାଂସ ଏଠିର ଲୋକ ପାଉଛନ୍ତି। ସେ ସବୁ ଜିନିଷକୁ ଆଗାମୀ ଦିନରେ କେମିତି ସେ ଯୋଉ ଆବଶ୍ୟକତା ଅଛି, ଆବଶ୍ୟକତାକୁ ମେଣ୍ଟାଇବା ପାଇଁ ଆଜି ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଏ ବିଭାଗର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ଆକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଆଜି ମେଳା ବ୍ଲକ ସ୍ତରରେ ବି ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା ହେଲା, ତା ସହିତ ବି ଆଜି ଜିଲ୍ଲା ସ୍ତରରେ ହେଇଛି। ଆଉ ଯେଉଁମାନେ ଭଲ ଚାଷୀ ଅଛନ୍ତି, ଯେଉଁମାନେ ସଫଳତା ଅର୍ଜନ କରିଛନ୍ତି, ସେମାନଙ୍କୁ ବି ଆଜି ଏ ମଞ୍ଚରେ ସେମାନଙ୍କୁ ସମ୍ମାନିତ କରାଯାଉଛି, ତାଙ୍କୁ ପ୍ରୋତ୍ସାହନ ଦିଆହଉଛି, ଯାହାଫଳରେ ଆଗାମୀ ଦିନରେ ଆହୁରି ବି ଚାଷୀ ବାହାରିବେ ଏବଂ ସରକାରର ଯୋଉ ଯୋଜନା ଅଛି ସେ ଯୋଜନାର ଲାଭ ନେବେ। ସେଇଥିପାଇଁ ଏ ବିଶେଷ କରି ଯୋଜନା। ମୁଁ ଆଶା କରୁଛି ଆଗାମୀ ଦିନରେ ଆମେ ଗୋପାଳନ କ୍ଷେତ୍ରରେ ହଉ, ଛେଳି ଚାଷ କ୍ଷେତ୍ରରେ, ଛେଳି ପାଳନ କ୍ଷେତ୍ରରେ ହଉ, ଆମର ରାଇଘରର ଛେଳି ଯାହାକୁ ସୁନ୍ଦରୀ ବୋଲି ବି ନାମ ଦେଇଛନ୍ତି, ତାର ବି ଚାହିଦା ବେଶୀ ରହିଛି, ତାର ଟେଷ୍ଟ ରହିଛି, ତାକୁ ସମସ୍ତେ ଜାଣିବା କଥା, ଆବଶ୍ୟକତା ଅଛି। ଆହୁରି ଏଇ ମେଳା ମାଧ୍ୟମରେ ଅଧିକାରୁ ଅଧିକା ଚାଷୀ କେମିତି ଆସିବେ, ବିଭିନ୍ନ ପ୍ରକାର ଆଧୁନିକ ପ୍ରଣାଳୀରେ ଯୋଉ ଚାଷ ଆମେ ଦେଖିଲା ପରେ ଆମେ ଜାଣିପାରିବୁ ଯେ ଆଧୁନିକ ପ୍ରଣାଳୀରେ କେମିତି କଣ ଚାଷ କରାଯାଇପାରିବ। କିନ୍ତୁ ବିଭିନ୍ନ ସରକାରର ଯୋଉ ସ୍କିମ୍ ଗୁଡାକ ଅଛି, ଆଜି ଷ୍ଟଲ ମାଧ୍ୟମରେ ତାର ସେମାନଙ୍କୁ ଷ୍ଟଲ ମାଧ୍ୟମରେ ଦେଖିବାର ବ୍ୟବସ୍ଥା କରାଯାଇଛି। ସେମାନେ ଦେଖିବେ, ଜାଣିବେ, ବୁଝିବେ ଏବଂ ସେମାନଙ୍କ ଜୀବନରେ ତାକୁ ଲଗାଇବେ ଏବଂ ସେଥିରେ ସଫଳ ଅର୍ଜନ କରିବେ ଏବଂ ଦେଶର ଏବଂ ରାଜ୍ୟର ଯୋଉ ବିକାଶରେ ମାନେ ସହାୟକ ହେବେ। ନିଶ୍ଚୟ ଆଜି ଆନ୍ଧ୍ରା ସେଭଳି ସେ ରାଜ୍ୟମାନଙ୍କରେ ମାଛ ଚାଷ ଯେଉଁଭଳି ଭାବରେ ସେମାନେ କରୁଛନ୍ତି ଆଧୁନିକ ପ୍ରଣାଳୀରେ, ଆଜି ଧୀରେ ଧୀରେ ଆସ୍ତେ ଆସ୍ତେ ଆମ ଅଞ୍ଚଳରେ ବି ମାଛ ଚାଷ, ଯେମିତିକି ଏଠି ଆକାଂକ୍ଷା ଜିଲ୍ଲା କରିବା ପରେ ପରେ ବର୍ତ୍ତମାନ ଏଠି ମାଛ ଯାଆଁଳା ତିଆରି ହେଉନଥିଲା, ବର୍ତ୍ତମାନ ମାଛ ଯାଆଁଳା ବି ଆମ ଅଞ୍ଚଳରେ ବି ବର୍ତ୍ତମାନ ତିଆରି ହେଉଛି। ଯେମିତି ଉମରକୋଟରେ ହେଉଛି, ଅନ୍ୟାନ୍ୟ ଜାଗାରେ ବି ମାଛ ଯାଆଁଳା ଉମରକୋଟର ଭାସ୍କେଲରେ ହେଉଛି, ଏପରି ବି ଚିନ୍ତା କରାଯାଉଛି। ତ ଆଗାମୀ ଦିନରେ ନିଶ୍ଚୟ ଯୋଉ ମାଛର ଆବଶ୍ୟକତା ଅଛି, ତାପରେ ଆମର ପୋଖରୀ ପାଇଁ ବି ସବସିଡି ଦେବାର ବ୍ୟବସ୍ଥା, 50% ସବସିଡି ଦେବାର ବ୍ୟବସ୍ଥା, ପୋଖରୀ ଖୋଳିବା ପାଇଁ ତାର ବ୍ୟବସ୍ଥା ହେଇଛି। ତ ନିଶ୍ଚୟ ଆଗାମୀ ଦିନରେ ଏସବୁ ସମସ୍ୟାର ସମାଧାନ ହେବ।
ହଁ, ଆମର ମତ୍ସ୍ୟ ପ୍ରାଣୀ ସମ୍ପଦ ମେଳା 2 ଦିନ ପାଇଁ 4 ତାରିଖ ଏବଂ 5 ତାରିଖ ଜିଲ୍ଲା ପ୍ରଶାସନ ଏବଂ ମତ୍ସ୍ୟ ପ୍ରାଣୀ ସମ୍ପଦ ବିଭାଗ ତରଫରୁ ନବରଙ୍ଗପୁର ଆରସିଡି ପଡ଼ିଆଠାରେ ଆଜିଠାରୁ ଆରମ୍ଭ ହୋଇଛି। ଏଥିରେ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ବିଦ୍ୟାଳୟ ଗଣଶିକ୍ଷା, ଏହାକୁ ଉଦ୍ଘାଟନ କରିଥିଲେ ଏବଂ ଅନ୍ୟାନ୍ୟ ଅତିଥିମାନଙ୍କ ମଧ୍ୟରେ ସମସ୍ତ ଏମଏଲଏ ଅଂଶଗ୍ରହଣ କରିଥିଲେ। ଏହି ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଯେଉଁ ସରକାରଙ୍କ ମତ୍ସ୍ୟ ପ୍ରାଣୀପାଳନ ବିଭାଗ ଦ୍ୱାରା କାର୍ଯ୍ୟକାରୀ କରାଯାଉଛି ବିଭିନ୍ନ ଯୋଜନା, ତାର ଲୋକାଭିମୁଖୀ କରିବା ପାଇଁ, ଲୋକମାନେ କେମିତି ଜାଣିବେ କ'ଣ କ'ଣ ଯୋଜନା ଚାଲିଛି ଏବଂ କ'ଣ ସେମାନଙ୍କ ପାଇଁ ସୁବିଧା ଅଛି, ସେମାନେ ଆଗକୁ କେମିତି କରିପାରିବେ, ତାର ସରକାର ଯେଉଁ ସହାୟତା ଦେଉଛନ୍ତି, ରିହାତି ଦେଉଛନ୍ତି, ତାକୁ କେମିତି ପାଇପାରିବେ, ସେ ବିଷୟରେ ଲୋକଙ୍କୁ ଜଣାଇବା ପାଇଁ ଏ ମେଳାର ଆୟୋଜନ କରାଯାଇଛି ସରକାରଙ୍କ ତରଫରୁ। ଏବଂ ଏଥିରେ ଆମର ବିଭିନ୍ନ ବିଭାଗର ଷ୍ଟଲ ଲାଗିଛି। ସେ ଷ୍ଟଲ ମାଧ୍ୟମରେ ଆମେ ଲୋକମାନଙ୍କୁ ସଚେତନ କରିବୁ ଯେ ସେମାନେ ଆମ ବିଭାଗରେ କ'ଣ କ'ଣ ସରକାରୀ ସହାୟତା ରହିଛି ଏବଂ ସେମାନେ ତାଙ୍କର ଆର୍ଥିକ ଉନ୍ନତି କରିବା ସହିତ ଓଡ଼ିଶାକୁ ମାଛ, ଅଣ୍ଡା, ମାଂସ ଉତ୍ପାଦନରେ ସ୍ୱାବଲମ୍ବୀ କରିପାରିବେ।
ନବରଙ୍ଗପୁର ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗ ଲାଇଭ୍।